ଆଉ ଇଏ ପଡ଼ିକି ଓଦା ହେଇଗଲେ। इसको कहते हैं वाटरफॉल। ମୁଁ କୋଉଠି ଆସିକି ପହଞ୍ଚି ଯାଇଛି। Happy New Year, welcome to ଚାଉଳ ଭଜା ୱାଟରଫଲ୍। ସେପଟେ ଦେଖନ୍ତୁ, ପାହାଡ଼ ହିଁ ପାହାଡ଼। ଆଉ ଏଇଠି ସବୁ ଟାଇମ୍ ଟେବୁଲ୍ ଦିଆହେଇଛି, ପ୍ରବେଶ ଟାଇମ୍ ସେ ସବୁ ଲେଖା ହେଇଛି, ତାର ନିୟମାବଳୀ। ସେଇଠି ଗୋଟେ ଘର। ଏଇଠି ସବୁ ଧୀରେ ଧୀରେ ସବୁ ଡେଭଲପ୍ ହେଉଛି। ଏଇଟା ଜାଗାଟେ ନୂଆ ନା।
ଦଉଛି ଗୋଟେ ଲିଭି ଯାଉଛି।
ହେଲା, ଥରେ ଧରିଲେ ଦେବି।
କୁହ, କେଇଠି ଆସିଛ କୁହ। ଓ ଅ।
ଭଲ ଜିନିଷଟା।
କୁହ। ଇଏ ଓ ଏଇଟା ବି ତୁ ଧରିଥିଲୁ ନା କି?
ଯା, ତୋର ବାପାକୁ ଦେ।
ମାନେ ଆମର କାଠ କାଟା ହବ ବୋଲି ସବୁ କଟୁରୀ ବି ସାଙ୍ଗରେ ନେଇକି ଆସିଛୁ। ଆଉ ଆମେ ଆସିଛୁ ଚାଉଳ ଭଜା, କିନ୍ତୁ ଏବେ ଯାଇନୁ। ଏଇଠି ରୋଷେଇ ହବ, ଖାଇବା, ତାପରେ ଯିବା ଉପରକୁ, ଟିକେ ଖାଇକି ଯିବା ନା।
ଖାଇ ନେଇକି।
ଆଉ ଡିଜେ ବି ଅଛି ଆମ।
ସେଠି ସାନ ସାନ କରିଦିଅ ଏଠି।
ମୋର ମୋବାଇଲ କେଡ଼େ ଦେଲୁ ଭାଇ?
ଇଏ ହଉଛି ଆମର ଚିକେନ ପକୋଡ଼ା ପାଇଁ। ହଳଦୀ ହବନି ସେତିକିରେ, କହିଲି ପରା, କଲର ହବନି ଟିକେ ବି। ଆଉ ଇଏ ହଉଛି ପନିର କାଟା ହେଇଛି, ପନିର ପକୋଡ଼ା ହବ। ଏଇ ପାଖରେ କେଠି ଦୋକାନ ଥିଲାନି କି? ଆସିକି ଭାତ ବସେଇକି ଭାତ ଫୁଟିଲାଣି, ଭାତ ହବା ଉପରେ, କିନ୍ତୁ ଆମର ଆଉ କିଛି ହେଇନି। ଇଏ ପକୋଡ଼ା ହବ କେତେବେଳେ, ଆମେ ଷ୍ଟାର୍ଟର ଖାଇବା।
ଟାଣି ମାରବାରେ କମ।
ଆଉ ଇଏ କରୁଛନ୍ତି ଯେ କେବେ କରିବେ ଆଉ ଆମକୁ ଖାଇବାକୁ ଦେବେ। ହି ହି ହି।
ଟାଣି ମାରବାରେ କମ ନାହିଁ।
ତେଲ ଗରମ ହେଇଗଲା।
ନାଇଁ, ଗରମ ହେଇନି। ହେଇଗଲା, ଭାତ ହେଇଗଲା, ସେଇଠି ତ ତରକାରୀ ହବ, ସରିଲା। ହବ, ହେଇଗଲା ନା?
ହଁ, ଛାଡ଼ିକି ଦେଖ ନା, ଏତେ ଗରମ ହେଇନି। ପନିର ପକୋଡ଼ା ହେଇଗଲା ରେଡି। କାଢିବି? ଚୁଲିରେ ଦବ, ତାପରେ ମୁଁ ଆଗ ଟେଷ୍ଟ କରେ, ତାପରେ। ସବୁ ଠିକ ଅଛି। ପନିର ଛଣା ହେଇଗଲା, ଏବେ ହଉଛି ପକୋଡ଼ା। ଆମର କିନ୍ତୁ କଲର ଆଡ୍ କରିନୁ, ଆର୍ଟିଫିସିଆଲ କଲର ଆମକୁ ଦରକାର ନାହିଁ। ଆମେ ପନିର ପକୋଡ଼ା ଖିଆ ହଉଛି। ୱାଓ, ଆମର ଚିକେନ ମସଲା ଦେଖନ୍ତୁ। ଚିକେନ ମସଲା ନାହିଁ, ଚିକେନ ପାଇଁ ମସଲା। ଏବେ ଆମେ ଖାଇବା ପକୋଡ଼ା। ଆଉ ଆମ ପକୋଡ଼ା ଦେଖନ୍ତୁ, ଦେଖାଯାଉନି ନା? ଏଇଟା ଆମ ପକୋଡ଼ା।
ସେତିକି ରହ, ନିଆଁ ଜଳ।
ଚାଲ, ମୁଁ ଷ୍ଟାର୍ଟ କରେ। ସେଠି ହଜିଗଲା। ସେଇ ଫାଙ୍କାଟା ଟିକେ ଦେଖ, ସେଇଗୁଡ଼ା ଯେମିତି ଦେଖାଯାଉ। ବସ ଇଆଡ଼େ। ଆଉ ଏଇଟା। ସେ ଘୋଡ଼ା ଗୁଡ଼ା ଫୁଲେନି ଏତେ। ଘୋଡ଼ା ଗୁଡ଼ା ଫୁଲେନି ଏତେ।
ନା।
ତ ଚିକେନ ପକୋଡ଼ା ଖା।
ଇଏ ଗୋଟେ ଫୁଲ, କି ଫୁଲ? ହଁ, ଚଟନି ସାଙ୍ଗରେ ଦିଅ ଖାଇବା।
ଭଲ ଲାଗୁଛି।
ମାନେ ଠିକ ଅଛି ନା ଟୋଟାଲି ରାଗ ହେଇନି?
ଠିକ।
ଲଙ୍କା ତ ଆମର ୟୁଜ ହେଇନି ବୋଧେ, କଞ୍ଚା ଲଙ୍କା ଆଣା ହେଇଥିଲା ଯେ।
କଞ୍ଚା ଲଙ୍କା ଗୁଡ଼ା ପେଷ୍ଟ କରାହେଇଥିଲା।
ପେଷ୍ଟ କରାହେଇଛି।
ନା, ସେ ଆହୁରି ବି ଆଣା ହେଇଛି।
ଲଙ୍କା ଲାଗୁଛି, ରାଗ ଲାଗୁଛି।
ତାକୁ ଯେ ରାଗ ଲାଗିବ ଟିକେ।
ଯିଏ ଯେମିତି ବସିଛ ସେମିତି ହବ।
ତାହେଲେ ଆଚାର ହେଲେ ଗୋଟେ ଧରିକି ଆସେ।
ଖଟା ନହେଲେ ଟିକେ ଆମିଷ ଖାଇକି ଟିକେ ଖଟା ନ ଖାଇଲେ ଭଲ ଲାଗିବନି ନା।
ଆମର ଘରେ ଖଟା ଅଛି।
କିଏ କିସ ଇଏ ଖାଉଛି?
ଘରେ ଥିଲେ ଆଉ କି ହବ?
ଇଏ କିସ ଖାଉଛି?
ଗୋପାଳ।
ଏଠି ସାଲାଡ କାଟା ଚାଲିଛି, ସେପଟେ ଜଣେ ଖାଉଛି, ତାପରେ ଏପଟେ ଜଣେ।
ତୁମ ଚାରି ଜଣଙ୍କର ହବ ନା?
ଭାତଟା ନରମ ହେଇଗଲା।
ନା, ଠିକ ଅଛି।
ତଳଟା ନରମ ହେଲା, ଠିକ ଅଛି। ତାପରେ ଉଲଟେଇଲେନି ଆକ୍ଚୁଆଲି ଭାତ ବା, ସେଇଥିପାଇଁ ବୋଧେ। ମାନେ ଭାତ
ଢାଙ୍କିକି ରହିଗଲା।
ଚାଲୁ ଥାଅ, ମୁଁ ଚାଲିବି ସିଆଡ଼େ ସେମିତି।
ତୁମେ ଖାଇସାରିଲ ଏତେ ଜଲ୍ଦି? ମୋର ଏଯାଏଁ ଷ୍ଟାର୍ଟ ହେଇନି, ଦେଖନ୍ତୁ। ମୁଁ କାମ କରୁଥିଲି ଯେ।
ହଁ, କାଢ଼ି ଦେଉଥିଲା।
ନା, କିଏ ବାଢ଼ିଦେଲା? ମୁଁ ସବୁ କାମ କରୁଛି। ଖାଇ ତ ସାରିଲେ, ଏବେ ଯାଉଛି। ଖାଇ ସାରିକି କି ଆଉ ଚାଲି ହଉଛି? ଦେଖାଯାଉ କେତେ ବାଟ।
ହୁଁ।
ଖାଇଲା ପରେ ଆଉ ଇଚ୍ଛା ହଉନି ଚାଲିବା ପାଇଁ। ହଁ, ମୋରଟା ମୁଁ ଧରିଛି।
ଆର ଗାଡ଼ି ଯାଉ ହେଇଦିନ ନା।
ସେପଟେ ଦେଖନ୍ତୁ, ଜଙ୍ଗଲ, ଜଙ୍ଗଲ ହିଁ ଜଙ୍ଗଲ। ମୁଁ ତ ଏତିକି ଦୂର ଚାଲିକି ଥକିଗଲି। ଖାଇସାରିକି କି ଆଉ ଚାଲି ହଉଛି ନା? ଏଇଠି କ'ଣ ଲେଖା ହେଇଛି? ପ୍ରବେଶ ନିଷେଧ, କିନ୍ତୁ ଆମେ ତ ଯାଉଛୁ ଆଗକୁ। ରାସ୍ତା ଦେଖନ୍ତୁ। ୱାଟରଫଲକୁ ଆଜି ପହଞ୍ଚିବା କେତେବେଳେ? ଲୋକ ବୁଲିକି ଫେରି ଆସିଲେ, କିନ୍ତୁ ଆମେ ଏବେ ଯାଉଛୁ।
ଆମେ ଦି ଜଣଙ୍କୁ ଦେଇଦେଲୁ, ରାସ୍ତାରେ କୋଉଟା ମିଳିବ ଗୋଟେ ଧରିନେବ, ତାକୁ ଧରିକି ଯିବ। ଆଉ ସେ ଯୋଉ ଗୋଟେ ଇଏ ବନ୍ଧା ହେଇଛି ଗାମୁଛା, ସେଠି ଟିକେ ଭଲ।
ଆମେ କୋଉ ଜାଗାରେ ଅଛନ୍ତି? ଝାଳ ମାନେ ଆଉ ସ୍ୱେଟର ପିନ୍ଧିକି ଆସୁଛନ୍ତି। ଗାଇସ୍, ଲାଇଫରେ ଆଡ଼ଭେଞ୍ଚର କରିବା ବହୁତ ହି ଜରୁରୀ, କିନ୍ତୁ ଏତେ ବି ଜଙ୍ଗଲ ପାହାଡ଼ କ'ଣ ଆଡ଼ଭେଞ୍ଚର ମୋ ଲାଇଫର? ଦେଖନ୍ତୁ, ଏଇଟା ହେଉଛି ହାତୀର ଗୁ।
କଞ୍ଚା ଅଛି।
This is also, ଦେଖ ରାସ୍ତାରେ, ଜଲ୍ଦି ପଳେଇବା। ଲାଇଫରେ ଯଦି ଥରେ ଚାଉଳ ଭଜା ଆସିଛନ୍ତି, ତାହେଲେ ଲାଇଫରେ ଆଡ଼ଭେଞ୍ଚର ନେଇଯିବେ।
ପହଞ୍ଚି ଗଲେ ଚାଉଳ ଭଜା ୱାଟରଫଲ୍, କିନ୍ତୁ ପାଣି ନାହିଁ।
ଇଏ ହଉଛି ଚାଉଳ ଭଜା।
କିନ୍ତୁ ପାଣି ନାହିଁ, ପାଣିରେ ଚାଉଳ ନାହିଁ।
ପାଣିରେ ଚାଉଳ ପଡ଼ିଲେ ସିନା ଫୁଟିବ। ଚାଉଳ ତ ପାଣିରେ ପଡୁନି।
ବର୍ଷା ଦିନରେ ଆକ୍ଚୁଆଲି ଏଇଠି ଭଲ ପାଣି ଫଲ୍ ହଉଥିବ ଯେ, କିନ୍ତୁ ଏବେ ଆଉ ପାଣି ନାହିଁ। ଆମେ ଜାନୁଆରୀ ଲାଷ୍ଟରେ ଆସିଛୁ, ଆଉ ଏବେ ପାଣି କୁଆଡ଼ୁ ଆସିବ? ଏଇଟା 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 ଖାଲି। ଏଇଟା ହଉଛି ୱାଟରଫଲ୍, ଦେଖେଇଲି ନା? ଏବେ ଆମେ ଫେରୁଛୁ। ଆଉ ଏଇଠି ବେଶୀ 4:15 ହେଲାଣି ଅଲରେଡ଼ି। ଆମକୁ ଆସିବାକୁ ଗୋଟେ ଘଣ୍ଟାଟେ ଲାଗିଗଲା। ମାନେ ଯୋଉ କଷ୍ଟ ରାସ୍ତା ଭାବନ୍ତୁ। ଏତେ ଅପରିଷ୍କାର କରିଛନ୍ତି ଦେଖନ୍ତୁ। ହେଁ? ଆଉ ସେଇଠି କାଠ ପଲ ଲାଗିଛି ସେଇଠି। ହଁ, ମୁଁ ଏ ଜାଗା ଏମିତି, ଖାଲି ଜିନ୍ସ ପିନ୍ଧିକି ଆସିହବ, ତା ଛଡ଼ା ଆଉ କିଛି ପିନ୍ଧିକି ଆସିହବନି। ଦେଖନ୍ତୁ ମୋ ଡ୍ରେସ୍, ମୁଁ ଗାଉନ ପିନ୍ଧିଛି, କିନ୍ତୁ ଟେକିଛି କେମିତି।
ଶାଢ଼ୀ ଯେ ପିନ୍ଧିକି ଆସିଛି ସେ କାନ୍ଦି କାନ୍ଦି ଲୁହରେ ଉଦା ହେଇଯାଇଛି।
ହଁ ତ। କିନ୍ତୁ ଏଇ ଜୁତାଟା ମୋର ଭଲ ଅଛି, ଏଇ ଜୁତାରେ ମୁଁ ଭଲ ଚାଲି ପାରୁଛି। ଯଦି ଆପଣମାନେ ବି କେବେ ଆସିବେ ନା, ପୁରା ପ୍ରିପେୟାର ହେଇକି ଆସିଥିବେ ଯେ ଏନର୍ଜି ଦରକାର, 100% ଏନର୍ଜି। ଆଉ ଯଦି ଏନର୍ଜି ନେଇ ଆସିବେନି, ଆଉ ଏତେ ଭଲ ଜାଗା, ବର୍ଷା ଦିନ ପାଇଁ ଯଦି ଆସନ୍ତି ଠିକ ଅଛି, ନହେଲେ ଏଇ ଟାଇମରେ ଆସିବେ ଯଦି।
ବଡ଼ ବଡ଼ ବୋତଲ ନେଇକି ଆଇବେ।
ହଁ।
ଏଇଠି ଉଠିବା।
ତଳଟାରେ ବାଟ ଅଛି ବୋଧେ। ୱାଓ, ଏଇ ଜାଗାରେ ସମସ୍ତେ ଗେଣ୍ଡା ଖୋଜୁଛନ୍ତି ଆଉ ସମସ୍ତେ ଗୋଟେ ଗୋଟେ ଗେଣ୍ଡା ଧରୁଛନ୍ତି। ଦେଖନ୍ତୁ, ଏଇଟା ଗୋଟେ ମୁଁ ଧରିଛି, ଏଇଟା ଗୋଟେ, ଆଉ ସେ ଦି ତିନିଟା ଧରିଛି। ସମସ୍ତେ ଏଇଠି ଖୋଜିବାରେ ବ୍ୟସ୍ତ ଆଉ ଫଟୋ ଉଠେଇବାରେ ବ୍ୟସ୍ତ। ଆମେ ତଳକୁ ଓହ୍ଲେଇଗଲୁ ନା, ତ ଏବେ ଟିକେ ରିଲାକ୍ସ ହଉଛୁ ଆଉ।
ସେଇଟା ହଉଥିଲା ଦଳ ବେଳେ ବେଳେ ଦରକାର।
ହଁ, ଆଉ ଇଏ ପଡ଼ିକି ଓଦା ହେଇଗଲେ।
ଇଏ ଫଟା ତ।